ମୃତ୍ୟୁ ଏମିତି ବି ଆସେ। ହଳ କଲାବେଳେ ବଳଦ ଚାଷୀଙ୍କୁ ଟାଣି ନେବାରୁ ଜୀବନ ଚାଲିଗଲା। ଚାଷବାସ ଯାହାର କେତେ ସୁଖ ତାହାର, ଏହି କଥା ସମସ୍ତେ କୁହନ୍ତି। ଏକଥା ବାପା ଅଜା ପାଖରୁ ଶୁଣି ଆସି ପିଲାବେଳେ ଚାଷୀ ସମରା, ବୟସ 50 ବର୍ଷ, ଚାଷ କରି ଆସୁଛି। ଯୋଡ଼ି ବଳଦ ତାର ଦୁଇ ପୁଅ କେତେ ହଳ କରି ଜମିରେ ମିଶି ସୁନା ଫଳ ପାଇଛନ୍ତି। ତେଣୁ ବର୍ଷା ଟିକେ ଦେଖି ଖୁସିରେ ସମରା ମୁଣ୍ଡା ଯାଇଥିଲା ନିଜ ବିଲକୁ ବଳଦ ନେଇ ହଳ କରିବାକୁ। ହେଲେ କିଏ ଜାଣିଥିଲା ଏତେ ବଡ଼ ଦୁର୍ଘଟଣା ହୋଇଯିବ। ସୂଚନା ମିଳିଛି କି ତୁରୁମୁଙ୍ଗା ଥାନା ପାଟଣା ବ୍ଲକ ଅନ୍ତର୍ଗତ ବାଉଁଶଶୁଳି ଗ୍ରାମରେ ସମରା ମୁଣ୍ଡା ବିଲକୁ ହଳ କରିବାକୁ ଯାଇ ବଳଦଙ୍କ ବେକରେ ଜୁଆଳି ପକାଇ ସାରିଥିଲା। ତେବେ ହଳ କଲାବେଳେ ହଠାତ୍ ବଳଦ ହୁରୁଡ଼ି ଯାଇଥିଲେ। ଏହାକୁ ନିୟନ୍ତ୍ରଣ କରି ନପାରିବାରୁ ସମରା ବିଲ ମଝିରେ ମୁହଁ ମାଡ଼ି ବିଲ ପାଣିରେ ପଡ଼ିଯାଇଥିଲା। ସାଥୀମାନେ ଏହା ଦେଖି ଦୌଡ଼ି ଆସିଲା ବେଳେ ସମରା ଆଉ ନଥିଲା। ଆମ୍ବୁଲାନ୍ସ ଯୋଗେ ପାଟଣା ଡାକ୍ତରଖାନା ନିଆଯାଇଥିବା ବେଳେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଏହାପରେ ତୁରୁମୁଙ୍ଗା ଥାନା ପୋଲିସ ପହଞ୍ଚି ଶବ ଜବତ କରି ଶବ ବ୍ୟବଚ୍ଛେଦ କରାଇ ପରିବାର ଲୋକଙ୍କୁ ହସ୍ତାନ୍ତରିତ କରିଛି। ଏନେଇ ଥାନାରେ ଏକ ଅପମୃତ୍ୟୁ ମାମଲା ରୁଜୁ ହୋଇଥିବା ସୂଚନା ମିଳିଛି।
ଡାଳିମ୍ବ ମୁଣ୍ଡା।
ବ୍ଲକ?
ପାଟଣା।
ଥାନା?
ତୁରୁମୁଙ୍ଗା।
କ'ଣ ହେଇଗଲା ବାବା? ତମ ବାପ କେମିତି ଡେଥ୍ କଲେ?
ବାପା ହଳ ନେଇଥିଲେ। ହଳ ନେଇକି ଗଲା ପରେ ତାପରେ ବାପାକୁ ବଳଦ ଟାଣି ନେଇଯାଇଛନ୍ତି ଆଉ ପଡ଼ିଥିଲେ ବାପା ଆଉ।
ପଡ଼ିଦେଇକି ଡେଥ୍ କରିଗଲେ। କ'ଣ?
ନବଘନ ମୁଣ୍ଡା।
ବ୍ଲକ?
ପାଟଣା।
ଥାନା?
ଥାନା ତୁରୁମୁଙ୍ଗା।
ପଞ୍ଚାୟତ?
ବାଉଁଶୁଳି।
କ'ଣ କିସ ହେଲା? ତମ ବାପା କେମିତି ମରିଲେ?
ସକାଳୁ ଯେତେ ହଳ କରିକେ ଆଉ।
ହଳ କରି
ନାଇଥିଲି, ମୁଇଁ ଫେରେ ଟାଣି ଯାଇଥିଲି ନାନୀ ଘରକୁ ବୁଲିକି ନେଇକି। ସେଠୁ ଆସିଲା ବେଳେ ମୁଇଁ ବାଟରେ ଶୁଣିଲି ଯେ ତୋର ବାପା ଏଇ ଡେଟ୍ ପଳେଇଛନ୍ତି ବୋଲି, ସେତିକି ଶୁଣିଛି।
କେମିତି କ'ଣ ହେଲା?
ହଳ କରିଥିଲା, ବଳଦ ଘେଁସରି ଦେଇଛନ୍ତି ତାକେ ସେଠି।
କେନ୍ଦୁଝର ଜିଲ୍ଲା ସ୍ୱାମପାଟଣାରୁ ଦଶରଥ ବାରିକଙ୍କ ରିପୋର୍ଟ, ବ୍ଲାକ୍ କିଟ୍ ନ୍ୟୁଜ୍ ଓଡ଼ିଆ।